ଆଉ ଯିଏ ମୋତେ ଗାଧେଇବାକୁ କୁହେ, ସେ ମୋର ଶତ୍ରୁ ହେଇଯାଏ, କାହିଁକିନା ମୁଁ 30 ଦିନ 40 ଦିନ ଗାଧାଏନି ଶୀତ ଦିନ ହେଲେ। ଆଉ ମୁଁ ଦେଖିବାକୁ କଳା ବୋଲି ମୁଁ ନିଜ ନାଁ ଦେଇଥିଲି କାଳିଆ ଷଣ୍ଢ। ପାନ ଚୋବେଇ ଚୋବେଇ ତା ଦାନ୍ତ ପୁରା ଯାଇଛି, ଆଗରେ କେବଳ ଗୋଟିଏ ମୂଷା ଦାନ୍ତ ଭଳିଆ ଗୋଟିଏ ଦାନ୍ତ ଅଛି। ମୁଁ ଏଠିକି ଆସିଲା ପରେ ପାନ ଟିକେ ଅଧିକ ହେଇଯାଇଛି ମୋର। ଦର୍ଶକମାନଙ୍କର ଭଲ ପାଇବା ଏଇ ଅପେରା ଯାଜ୍ଞସେନୀ ମୋତେ ବହୁତ ସାରା ଭଲ ପାଇବା ମିଳୁ। ଯଦି ନପାରିବି, ଯୋଉ ମାଣ୍ଡି ତକିଆ ଆଉ ଯୋଉ ମସିଣା ଆଉ ଯୋଉ ଫ୍ୟାନ୍ କିଣିଛି, ତାକୁ ପୁଣି ଆର ବର୍ଷ ନେଇକି ପଳେଇବି ଯଦି ନପାରିବି। କାଳିଆ ଷଣ୍ଢ ନାଁ ମୋର ଏଇଟା ଛୋଟବେଳୁ ମୋ ଅଜା, ମୁଁ ଯେତେବେଳେ ଜନ୍ମ ହେଇଥିଲି, ଅଜା ମୋ ନାଁ ଦେଇଥିଲେ ଷଣ୍ଢ। କହିଲେ ମୋ ଷଣ୍ଢ ଆଇଲା। ସେ ଯେତେବେଳେ ଷଣ୍ଢ ଡାକିଲେ, ସିଏ ତ ଗାଁ ଲୋକ ସବୁ ଡାକିଲେ, କିନ୍ତୁ ଘରେ ମୋତେ ସିପୁ ଡାକନ୍ତି। ଓଡ଼ିଶା ସାରା ଲୋକ କେହି ଜାଣିନାହାନ୍ତି ମୋ ନାଁ ସିପୁ ବୋଲି।
ମୁଖ୍ୟ କାରଣ କଣ ରହିଥିଲା?
ମୁଖ୍ୟ କାରଣ ହଉଛି ଦେଇ ଦେଇଛନ୍ତି ଜେଜେ ଗୋଟେ, ଅଜା ଗୋଟେ ଶ୍ରଦ୍ଧାରେ ଦେଇ ଦେଇଛନ୍ତି ଷଣ୍ଢ। ଆଉ ମୁଁ ଦେଖିବାକୁ କଳା ବୋଲି ମୁଁ ନିଜ ନାଁ ଦେଇଥିଲି କାଳିଆ ଷଣ୍ଢ। ବହୁତ ରେସ୍ପନ୍ସିବିଲିଟି ମୋ ଭିତରେ ପଳେଇ ଆସିଛି, ମାନେ କହିଲା ବେଳକୁ ଆଖିରୁ ଲୁହ ଆସିଯାଉଛି। ଘରେ ଥିଲାବେଳେ ମୋ ୱାଇଫ୍, ମୋ ବୋଉ ମାନେ ମୋତେ ଗାଧେଇବାକୁ ବାଧ୍ୟ କରନ୍ତି, ଆରେ ଗାଧଉନୁ ଯାଇକି। ଆଉ ଯିଏ ମୋତେ ଗାଧେଇବାକୁ କୁହେ, ସେ ମୋର ଶତ୍ରୁ ହେଇଯାଏ, କାହିଁକିନା ମୁଁ 30 ଦିନ 40 ଦିନ ଗାଧାଏନି ଶୀତ ଦିନ ହେଲେ, ଆଉ ଖରା ଦିନେ 3 ଦିନ 4 ଦିନ 5 ଦିନ ଏମିତି ଗାଧାଏନି। ଏବେ ବି ମାନେ ଆଜି ଯାତ୍ରା ବୋଲି ଗାଧଉଛି, ଆଜି ଯାତ୍ରା ବୋଲି ନୁହଁ, ଏବେ ଏଠିକି ଯେବେଠୁ ଆସିଲାଣି ଟିକେ ରେସ୍ପନ୍ସିବିଲିଟି ପଳେଇ ଆସିଛି, ମ୍ୟାଚୁରିଟି ପଳେଇ ଆସିଛି। ମୁଁ ଗୋଟେ ଛୋଟ ପିଲାଟେ, ମୋ ବୟସ 30 31, କିନ୍ତୁ ମୋ ମାଇଣ୍ଡ ଏପର୍ଯ୍ୟନ୍ତ ମ୍ୟାଚୁରିଟି। ମୋତେ ଗୋଟେ ମାନେ 15 18 ବର୍ଷ 14 ବର୍ଷର ପିଲାର ମାଇଣ୍ଡ ଯାହା, ମୋ ମାଇଣ୍ଡ ସେଇଆ। ମାନେ ମୁଁ କ୍ୟାମେରା ଆଗରେ କହୁନି, ଏଇଟା ସତ। ମୋ ଫ୍ୟାମିଲି, ମୋ ସହିତ ଯେଉଁମାନେ ମିଶିଛନ୍ତି, ସେମାନେ ଜାଣିଛନ୍ତି ମୋ ମୁଣ୍ଡରେ ମ୍ୟାଚୁରିଟି ବୋଲି କିଛି ନାହିଁ। କିନ୍ତୁ ଏଠିକି ଆସିଲା ପରେ ବହୁତ ଜିନିଷ ଶିଖିବାକୁ ମିଳିଛି। ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଲରେନ୍ସ ଭାଇ, ଟୁକୁନା ଭାଇ, ଲିପି ବାବା, ସବୁ, ପିଙ୍କି ବାବା, ସମସ୍ତେ ଅଛନ୍ତି। ଆଉ ଆମ ମାନେ ମାଲିକ ଯିଏ ଆମର, ସେ ବହୁତ ବଢ଼ିଆ ଲୋକ। ଅପେରା ଯାଜ୍ଞସେନୀ ଗୋଟେ ବହୁତ ବଢ଼ିଆ ଟିମ୍ ଆଉ ବଢ଼ିଆ ନାଟକ ମଧ୍ୟ ଅଛି, ସନାତନୀ ପଶାପାଲିର ଯାଜ୍ଞସେନୀ ମହାପୁରୁଷ। ତାପରେ ମୁଁ ଯେତେବେଳେ ପ୍ରଥମେ ୟୁଟ୍ୟୁବରେ ଆମର କ'ଣ ଟେକ୍ ଯାଏ, କିନ୍ତୁ ଏଠି ଡାଇରେକ୍ଟ ଲାଇଭ୍ ରିହର୍ସାଲ ହେଉଛି, କିନ୍ତୁ ଫିର୍ ବି କଷ୍ଟ। 3000, 3500, 4000 ଲୋକଙ୍କୁ ମାନେ ଲାଇଭ୍ ପରଫର୍ମାନ୍ସ ଦେଖେଇବା। ମୁଁ ଷ୍ଟେଜ୍ ପରଫର୍ମାନ୍ସ କରିଛି, ଫିର୍ ବି ଆମେ ଯାହା ନାହିଁ ତାହା କହିଦେଉ, କିନ୍ତୁ ଏଇଟା ଗୋଟେ ମାନେ ପ୍ରତିବନ୍ଧକ, ମାନେ ଯେତିକି ଲେଖା ହେଇଛି ସେତିକି, ତାଠୁ ଦୁଇ ପଦ ଅଧିକ କହିପାରିବନି କି କହିପାରିବନି। ଫିର୍ ବି ମୋତେ ଏଇଠି ଫ୍ରିଡ଼ମ୍ ମିଳିଛି କି ମୁଁ ମୋ ଟ୍ୟାଲେଣ୍ଟ ଦେଖେଇ ପାରିବି, କାହିଁକିନା ମୋତେ ଯିଏ ଆମର ମାଲିକ, ଆମ ପ୍ରସେନଜିତ ଭାଇ, ମୁଁ ସବୁବେଳେ ଭାଇ ହିଁ ଡାକେ ତାଙ୍କୁ। ଆଉ ସିଏ ମୋତେ କହନ୍ତି କି ତୁ ଭାଇ ମୋତେ ଡାକେ। ତ ସିଏ ମୋତେ କହିଛନ୍ତି କି ତୋର ଓନ୍ ମାଇଣ୍ଡ ଯାହା, ଓନ୍ କମେଡ଼ି ଯାହା, ତୁ ଦେଖେଇ ପାରିବୁ। ଯେହେତୁ ୟୁଟ୍ୟୁବରେ ତୁ ବହୁତ ଲୋକଙ୍କୁ ହସଉଛୁ, ତ ଆଶା ଅଛି ସମସ୍ତଙ୍କର ତୁ ହସେଇବୁ ନିହାତି ଭାବରେ। ମୋତେ ଫ୍ରିଡ଼ମ୍ ବି ଦେଇଛନ୍ତି ଆଉ ଲରେନ୍ସ ଭାଇ ଫ୍ରିଡ଼ମ୍ ଦେଇଛନ୍ତି।
ପାଇଁ କଣ ଖାଇବେ, ସିଗାରେଟ ନା ପାନ?
ସିଏ ପାନ ଚୋବେଇଥାନ୍ତି। ପାନ ଚୋବେଇ ଚୋବେଇ ତା ଦାନ୍ତ ପୁରା ଯାଇଛି, ଆଗରେ କେବଳ ଗୋଟିଏ ମୂଷା ଦାନ୍ତ ଭଳିଆ ଗୋଟିଏ ଦାନ୍ତ ଅଛି। ମୁଁ ଏଠିକି ଆସିଲା ପରେ ପାନ ଟିକେ ଅଧିକ ହେଇଯାଇଛି ମୋର, ତଣ୍ଟି ବି ବସି ଯାଇଛି, ପୁଣି ସକାଳୁ ଠିକ୍ ହେଇଯାଉଛି।